ଲୋକସଭାରେ ୱାକଫ ସଂଶୋଧନ ବିଲ୍ ନେଇ ସରଗରମ ଆଲୋଚନା। ସରକାର ବିରୋଧୀ ମୁହାଁମୁହିଁ। ଆଲୋଚନାକୁ ଆଉ 2 ଘଣ୍ଟା ପାଇଁ ବଢ଼ାଗଲା। ରାତି 10ଟାରେ ହୋଇପାରେ ଭୋଟିଂ। ବିଜେପିକୁ ମିଳିଲା ଜେଡିୟୁ ଏବଂ ଟିଡିପିର ସମର୍ଥନ। ଲୋକସଭାରେ ବିଲ୍ ପାସ୍ ହେବା ରାସ୍ତା ସଫା। ହେମଦସ୍ତାରେ ପିଟି ପିଟି ଝିଅକୁ ମାରି ବାପାଙ୍କ ଆତ୍ମହତ୍ୟା। ଘରୋଇ କଳିକୁ ନେଇ ଭଦ୍ରକ ତୋଟାପଡ଼ା ଗାଁରୁ ଆସିଲା ହୃଦୟ ବିଦାରକ ଖବର। ଯୁକ୍ତିତର୍କ ପରେ ନାବାଳିକାକୁ ହେମଦସ୍ତାରେ ପିଟିଦେଲେ ବାପା। ପରେ ଗାମୁଛା ଲଗାଇ ନିଜେ କଲେ ଆତ୍ମହତ୍ୟା। ସିଏଜି ଧରିଲେ ଲଘୁ ଖଣିଜ ଦୁର୍ନୀତି। ଧର୍ମଶାଳା ଡଙ୍କାରୀ କଳାପଥର ଖଣିରୁ ଉତ୍ତୋଳନ ହୋଇପାରିଲାନି ପୁନଃ ମୂଲ୍ୟାୟନ। 58 କୋଟି 63 ଲକ୍ଷର ରାଜସ୍ୱ କ୍ଷତି। ବିନା ପରିବେଶ ମଞ୍ଜୁରୀରେ ଚାଲିଥିଲା ଖନନ। ଲିଜ୍ଧାରୀ ଗଣିବେ 4 କୋଟିରୁ ଅଧିକ ଟଙ୍କା। ନୂଆ ଶିକ୍ଷାବର୍ଷରେ ବାଲ ବାଟିକାକୁ ପ୍ରବେଶ ଏବଂ ଖଡ଼ିଛୁଆଁ କରାଇଲେ ସରକାର। ଭୁବନେଶ୍ୱରରେ ପିଲାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଜାତୀୟ ଶିକ୍ଷାନୀତିକୁ ନେଇ ମୁହାଁମୁହିଁ ସୋନିଆ ଓ ଧର୍ମେନ୍ଦ୍ର। ପାଣ୍ଡିଆନକୁ ନେଇ ବିଜେଡି ଦୁଇ ଫାଳ। ବିରୋଧ କରୁଛନ୍ତି ପୁରୁଖା ନେତା, ସମର୍ଥନରେ ଛିଡ଼ା ହୋଇଛନ୍ତି କାର୍ପଟଦାର ଗୋଷ୍ଠୀ। କ'ଣ କରିବେ ନବୀନ, ନେଇପାରୁନାହାନ୍ତି ନିଷ୍ପତ୍ତି। ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ଉତ୍ତରାଧିକାରୀଙ୍କୁ ନେଇ ଦ୍ୱନ୍ଦ୍ୱରେ ବିଜେଡି ମୁଖିଆ। କେମିତି ଖାଦାନରୁ ହୁଏ ବାଲି ଲୁଟ୍? ମାଥିଲି ବାଲିଘାଟରୁ ଆସିଲା ପ୍ରକୃତ ସତ। ନଦୀଗର୍ଭରେ ତିଆରି ହୋଇଛି 2 କିଲୋମିଟର ରାସ୍ତା। ପ୍ରତିଦିନ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। ବିରୋଧ କଲେ ଅନୁମତି ଆଣିଥିବା କହୁଛନ୍ତି ମାଫିଆ। ଏବଂ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଡିସେମ୍ବର 9 ତାରିଖରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ କଟକରେ ହେବ ପ୍ରଥମ ମୁକାବିଲା। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ।